Welcome to my YouTube channel. ଆଜି ଆପଣମାନଙ୍କୁ ନେଇକି ଆସିଛି ଯେଉଁ ଆମର ବିଇଡ଼ି ଏଣ୍ଟ୍ରାନ୍ସ ଯେଉଁ ହେବ, ବିଇଡ଼ି ଏଣ୍ଟ୍ରାନ୍ସ ହେଲେ ଆପଣ ଯେଉଁଟା ସିଲେକ୍ସନ୍ ହେବେ ତା ଉପରେ ନେଇକି ଆସିଛି। ଆଉ କେଉଁ କେଉଁମାନେ ଆପ୍ଲାଏ କରିବେ ଏଥିରେ? ଯିଏ ଗ୍ରାଜୁଏଟ୍ ହେଇଥିବେ ସେମାନେ ଆପ୍ଲାଏ କରିପାରିବେ ଏଥିରେ। ଯେଉଁମାନେ ଅପେକ୍ଷା କରିଥିଲେ ଏଇ ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଇଁ, ସେମାନଙ୍କ ପାଇଁ ନେଇକି ଆସିଛି। Government of Odisha, Department of Higher Education। ଦେଖନ୍ତୁ, ଏଇଟା ତାର ନା କେତେଟା କଲେଜ ଉପରେ ଆସିଛି ଆମର ନା the principal of 16 stand alone government teacher education college, 16ଟା education college ଉପରେ ଆସିଛି। କଟକ, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳ, ଭୁବନେଶ୍ୱର, ବାଲେଶ୍ୱର, ବଲାଙ୍ଗୀର, କେସିୟୁବି, ବାରିପଦା, କୋରାପୁଟ, ଭବାନୀପାଟଣା, ଏଭଳିଆ 16ଟା କଲେଜ ଆସିଛି ଆପଣଙ୍କର, ଯେଉଁଟାକି ବିଇଡ଼ି ପାଇଁ, ଏଜୁକେସନ୍ ବିଇଡ଼ି ଯେଉଁଟା ଆପଣ ଏଣ୍ଟ୍ରାନ୍ସ ହେବ, ସେଇଥିରେ ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ। କଳିଙ୍ଗା ଆସିଛି ସେମିତି। ଆଉ 14ଟା କଲେଜ ଆସିଛି କ'ଣ ଜେନେରାଲ ଡିଗ୍ରୀ କଲେଜ ଉପରେ 14ଟି କଲେଜ ଆସିଛି। କେଉଁଟା କେଉଁଟା ନା ସେଇଥିରେ ହେଉଛି ବିଜେପି କଲେଜ। ସେଥିରେ ଆସିଛି କେଉଁଟା କେଉଁଟା ନା ଆସିଛି 14ଟା ଯେଉଁ ଅଛି BJP college Bhubaneswar, Bhadrak college, Keonjhar, ତାପରେ ସୁନ୍ଦରଗଡ଼, ବୀରେନ୍ଦ୍ର ଦେବ college Jaipur, SB women's college Cuttack, CSC college Puri, MPC college Baripada college, Balasore panchayat college, Bargarh Rajdhani college, Bhubaneswar model degree college, Rayagada model degree college, Nabarangpur model degree college, Malkangiri, ଏଗୁଡ଼ାକ ଡିଗ୍ରୀ କଲେଜ ଗୁଡ଼ାକରେ ଆସିଛି, ଯେଉଁଟାକି ଆମର 14ଟା। ଏଇଟା ହେଉଛି ସେଲ୍ଫ ଫାଇନାନ୍ସିଂ 14ଟା କଲେଜ। ଏଇଥିରେ 50ଟା ଲେଖେ ସିଟ୍ ଥାଉଛି। ଯଦି ମେ ବି ସେମାନେ ଇନକ୍ରିଜ୍ କରନ୍ତି, ତାହେଲେ 50 ଇଣ୍ଟୁ ଯଦି 14 ହେଉଛି, ତାହେଲେ 700 ସିଟ୍ ହେବ। ଯଦି ସେମାନେ 100 ସିଟ୍ ହେଉଛନ୍ତି, ତାହେଲେ ଏଇଟା 1400 ସିଟ୍ ହେବ। ତାହେଲେ ଏମିତି ହେଇକି 1850 ସିଟ୍ ସେମାନେ ଆପ୍ଲାଏ ପାଇଁ ରଖିଛନ୍ତି, 1850 seat. Policy for running teacher education course from academic session 2022-23 onward. National Policy Education 2020, Government of Odisha in the Department of Higher Education have taken the following policy decision regarding running of teacher education course in various government college from the। ତାହେଲେ ଆପଣଙ୍କ ଏଇ ଇୟରୁ ଲାଗୁ ହେବ ନା କେଉଁଠୁ ଲାଗୁ ହେବ ଆପଣ ଦେଖିବେ ନା ଆପଣଙ୍କର ଯେଉଁ 4 ଇୟର୍ ବିଇଡ଼ି କେବେଠୁ ଲାଗୁ ହେବ ନା 4 ଇୟର୍ ବିଇଡ଼ିଟା ଆପଣଙ୍କର ଯିଏ ନୂଆ ଜଏନ୍ ହେବ, ସରି, ଯିଏ ନ୍ୟୁ ଜଏନ୍ ହେବ, ଦେଖିବେ ଯିଏ ନ୍ୟୁ ଜଏନ୍ ହେଉଛି, ମାନେ 2022ଠୁ ଯଦି ପାସ୍ ଆଉଟ୍ ହେଉଛନ୍ତି +2 +3 ଜଏନିଂ ହେବା ପାଇଁ, ତାହେଲେ ସେମାନଙ୍କ ପାଇଁ 4 ଇୟର୍ ବିଇଡ଼ି ଲାଗୁ ହେଇଯିବ ଅଲରେଡ଼ି। ଆଉ ଯେଉଁମାନେ ଅଲରେଡ଼ି +3 କଣ୍ଟିନ୍ୟୁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜ ପଢ଼ିବେ ଯଦି ଜେନେରାଲ ଡିଗ୍ରୀ କଲେଜ, ତାହେଲେ ସେମାନଙ୍କ ପାଇଁ ଯେଉଁ ଯେଉଁ 14ଟା ଜେନେରାଲ ଡିଗ୍ରୀ କଲେଜ ଅଛି, ତ ସେମାନଙ୍କ ପାଇଁ ହେଇଯିବ ସେଇଟା 2 ଇୟର୍ସ ବିଇଡ଼ି, ବୁଝିପାରିଲେ ନା? ଆଉ ଯେଉଁମାନେ +2 ପରେ +3 କରିବେ, ସେମାନେ ହେଇଯିବ 4 ଇୟର୍ ଇଣ୍ଟିଗ୍ରେଟେଡ଼ ବିଇଡ଼ି ସେମାନଙ୍କ ପାଇଁ। ନା ଯେଉଁଟା ଏଜୁକେସନ୍ ପଲିସି NEP ଯେଉଁଟା 2020 ପଲିସି ଅନୁଯାୟୀ, ତାହେଲେ ଏଇଟା 4 ଇୟର୍ ଇଣ୍ଟିଗ୍ରେଟେଡ଼ ବିଇଡ଼ି ହେଇଯିବ ସବୁ ଡିଗ୍ରୀ କଲେଜରେ। All the 16 degree LNTEC will be 2 years BEd course, 2 years BEd, ଯେଉଁଟାକି 16ଟା ଯେଉଁଟା ମୁଁ ଫାଷ୍ଟ କହିଲି ଯେଉଁ ଯେଉଁ କଲେଜ ଗୁଡ଼ାକରେ। ଆଉ ଯେଉଁଟା ସେଲ୍ଫ ଫାଇନାନ୍ସିଂ ଆସିବ ତୁମର 5TEC Cuttack, ଏଗୁଡ଼ାରେ ବି ସେମିତି 2 ଇୟର୍ସ ବିଇଡ଼ି ଆସିବ। Program currently being running self financing mode only for the academic session of 2022 ଆଉ 23ରେ।
ଆଗ ସେଲ୍ଫ ଫାଇନାନ୍ସିଂ ହେବ। ତାପରେ ଆଉ ଏ ବର୍ଷ ପାଇଁ ଆଗା ଆସିପାରିବ ସେଲ୍ଫ ଫାଇନାନ୍ସଟା। ନେକ୍ସଟ ଇୟର୍ରୁ କ'ଣ ଡିସାଇଡ଼୍ କରିବେ ସେମାନେ, ଆଉ ଥରେ ଜଣାପଡ଼ିବ। Along with the 11 general degree college as mentioned above, three more general degree colleges, model degree colleges at Rayagada, Malkangiri and Nabarangpur shall be run as ITEP course from the academic session 2023 ଆଉ 24। ଆଉ ତିନିଟା କଲେଜ କ'ଣ ହେବ ନା ଏକାଡେମିକ୍ ପାଇଁ ସେମିତି ସିଲେକ୍ସନ୍ ହେବେ, ଯେଉଁଟାକି ଡିଗ୍ରୀ କଲେଜ 11ଟା ଡିଗ୍ରୀ କଲେଜ ଥିଲା, ସେଥିରେ ଆଉ ତିନିଟା କଲେଜ ଆଡ଼୍ ହେବ 23-24 ପାଇଁ। The details of the teacher education courses along with the approved intake capacity to be offered by each of the above mentioned colleges enclosed herewith. Annexure 1. All the colleges are required to submit online application. Online application ଆପଣ କେଉଁ ସୁଦ୍ଧା ସେଣ୍ଡ କରିବାକୁ ପଡ଼ିବ ନା ଆପଣଙ୍କୁ ହେଉଛି 31/5/2022 for obtaining approval or recognition of NCTE favor their proposed courses required submit online ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ କେଉଁ କେଉଁ କଲେଜରେ 2 ଇୟର୍ସ ବିଇଡ଼ି, କେଉଁ କେଉଁ କଲେଜ 4 ଇୟର୍ସ ବିଇଡ଼ି ଦେଖିବେ ତାହେଲେ ଯେଉଁଟାକି RNISC Cuttack BEd MEd, BEd ପାଇଁ ତାର କାପାସିଟି ସିଟ୍ ଅଛି 150 ଅଛି, ଆଉ MEd ପାଇଁ 50 ସିଟ୍ ଅଛି, ଯେଉଁଟାକି NCTE approval. ସେମିତି ଡକ୍ଟର PMISC ସମ୍ବଲପୁରରେ ସେମିତି ବିଇଡ଼ି ପାଇଁ 150ଟା ଅଛି, MEd ପାଇଁ 50ଟା। ସେମିତି ବ୍ରହ୍ମପୁର ବି ଦେଖିବେ, ବିଇଡ଼ି ପାଇଁ DPISC Brahmapur 150ଟା ଅଛି, ଏଥିରେ 50 ଅଛି। ସେମିତି ଅନୁଗୁଳ, ଭୁବନେଶ୍ୱର, ସେମିତି ସିଟ୍ ବାଲେଶ୍ୱର ଦେଖିବେ, ବାଲେଶ୍ୱରରେ ବି ଆସିଛି ସେମିତି। ସେଥିରେ ବାଲେଶ୍ୱର MEd ନାହିଁ, କେବଳ ଖାଲି ବିଇଡ଼ି 100 ସିଟ୍ ଅଛି। ସେମିତି ସିଟି ବଲାଙ୍ଗୀର ବିଇଡ଼ି ପାଇଁ 100 ସିଟ୍ ଅଛି। UGCT Baripada ସେମିତି 100 ସିଟ୍ ଅଛି। KSUBCT Bhanjanagar ସେମିତି ବିଇଡ଼ି ପାଇଁ 100ଟା ଅଛି। ସେମିତି DAVCT Koraput ପାଇଁ 100ଟା, MEd କିଛି ନାହିଁ ଏଗୁଡ଼ାକ। ଭବାନୀପାଟଣାରେ ବି MEd ନାହିଁ, ବିଇଡ଼ି ଆଗ 100 ସିଟ୍ ଅଛି। ରାଉରକେଲାରେ ବି ସେମିତି 100 ସିଟ୍ ଅଛି। ଦେଖିବେ ତାପରେ ଆସିଲା ଫକୀର ମୋହନ ସେନାପତି କଲେଜ ଫକୀରପୁର, ଦେଖିବେ ବିଇଡ଼ି 100 ଆସିଛି। ଫୁଲବାଣୀରେ ବି ସେମିତି 100 ସିଟ୍ ଆସିଛି। କଳିଙ୍ଗରେ ବି ସେମିତି 100 ସିଟ୍। ହାତୀ କଟକ ସେମିତି 100 ସିଟ୍ ଆସିଛି। ଦେଖିବା ଏବେ ଯେଉଁଟାକି ତୁମର 4 ଇୟର୍ BSc BEd ଯେଉଁ ଲାଗୁ ହେବ 2023ରୁ, 23-24ରୁ 4 ଇୟର୍ ବିଇଡ଼ି ଯେଉଁ ଲାଗୁ ହେବ, BJP college Bhubaneswar 4 years BEd 50ଟା seat ଅଛି, BSc BEd 50ଟା। ସେମିତି ଭଦ୍ରକ କଲେଜରେ BSc BEd 50, BA BEd 50। କେଉଁଝରରେ ବି ସେମିତି ଦେଖିବେ BA BEd 50 50 ଅଛି। 4 ବର୍ଷ ଏଇ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ଏଗୁଡ଼ା ଯେଉଁ +3 ପରେ କରିପାରିବେ। SB women's college କଟକରେ ଅଛି 50କୁ 50, BSc ବିଇଡ଼ିକୁ BA BEd। ଯେଉଁଟା ବ୍ୟାଚଲର ଆର୍ଟ୍ସ ବି +3ର କମର୍ସ ବି ଦେଇନି, କାହିଁକି କମର୍ସ ବି ତ ଏପ୍ରୁଭାଲ୍ କରିବା ପାଇଁ ବି କହୁଛି, ସେ ଆପ୍ଲାଏ କରିପାରିବେ ଟିଚର୍ସ ପାଇଁ। ରାଧାରାଣୀ କଲେଜ ସେମିତି ଦେଖିବେ BA BEd BCom, ହଁ ଏଠି ବିକମ୍ ଅଛି ଦେଖନ୍ତୁ, ରାଧାରାଣୀ କଲେଜ ଭୁବନେଶ୍ୱରରେ ଅଛି। ସେମିତି ବିକମ୍ ବିଇଡ଼ି ଆଉ ତ କେଉଁଠି ନାହିଁ। ଆଉ ଗୋଟେ ବିକମ୍ ବିଇଡ଼ି ଅଛି ରାୟଗଡ଼ାରେ ଅଛି, model degree college BCom BEd 4 years 50। BSc BEd ଅଛି, BA BEd Balasore. Panchayat college ବରଗଡ଼ରେ ଅଛି ବିକମ୍ ବିଇଡ଼ି, BA BEd, ଆଉ BSc BEd ନାହିଁ। ରାଧାରାଣୀ କଲେଜରେ ଅଛି। MPC college ବାରିପଦାରେ BSc BEd, BA BEd ଅଛି 50 50 ସିଟ୍, 4 ବର୍ଷ integrated BEd। CSC college Puri BA BEd, BSc BEd ଅଛି 50 50। ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି। ଆଉ ଏ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଫଳରେ ଆପଣଙ୍କୁ ଏଇଭଳିଆ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ନେଇକି ଆସିବି। Thank you.